ଜଙ୍ଗଲରେ ଶୀତ ଦିନ ଆସିଥାଏ ଭାରି। ରାନୀ କାଉ ରାଗ କର କର ହୋଇ ରାଜୁ ପାଖକୁ ଆସୁଥିଲା। ଏପଟେ ଶୀତ ଲାଗି ରାଜୁ କାଉ ଉଷୁମ ହୋଇ ତା ବସାରେ ଶୋଇଥାଏ। ଓୟୋ ରାଜୁ, ଦିନ ଆସି ଏତେ ସମୟ ହେଲାଣି, ଆଉ କେତେବେଳେ ଯାକେ ଶୋଇବ? କଣ ଆଜି ବି ଗାଧୋଇବା ପାଇଁ ଯିବନି ନା କଣ ମ ତମେ? ଓହୋ ରାନୀ, ଆଜି ଦିନଟା ନ ଗାଧେଇଲେ ହବନି? ସବୁଦିନ କେତେ ଯେ ଗାଧେଇବି? ଏ ଶୀତରେ ଜମା ଗାଧୋଇବା ପାଇଁ ମନେ ହଉନି। ମୁଁ କାଲିକି ଗାଧେଇବି, ଆଜି ମୁଁ ଗାଧେଇବିନି ରାନୀ। କଣ କହିଲ ରାଜୁ, ତମେ ସବୁଦିନ ଗାଧଉଛ? ଆରେ ତମେ ବା 10 ଦିନ ହେଲାଣି ଗାଧେଇନ, ପଚା ପଚା ଗନ୍ଧଉଛ। ଆଜି ତମର କିଛି ବାହାନା ଚଳିବନି, ଆଜି ତମେ ଜଲ୍ଦି ଯାଇ ଗାଧେଇକି ଆସ, ହେଲା? ହେଲେ ରାନୀ, ମତେ ଶୀତ ଲାଗୁଛି, ମୁଁ ଜମା ଗାଧିବିନି। ମୁଁ କାଲିକି ସତରେ ଗାଧିକି ଆସିବି। ନା ନା, ମୁଁ ତମର କିଛି ବାହାନା ଶୁଣିବିନି। ତମେ ଜଲ୍ଦି ନଦୀକୁ ଯାଇ ଗାଧେଇକି ଆସ। ସବୁ ଚଢ଼େଇମାନେ ଗାଧୁଛନ୍ତି, ସେମାନଙ୍କୁ ଶୀତ ନାହିଁ, ଆକୁ ଶୀତ ଖାଇ ଦଉଛି। ତାପରେ ରାନୀର ଏମିତି କଥା ଶୁଣି ରାଜୁ କାଉ ଗାଧେଇବା ପାଇଁ ନଦୀ ପାଖକୁ ଚାଲିଗଲା। ଏପଟେ ନଦୀରେ ଟୁନି ଚଢ଼େଇ ଆଉ ବୁଲବୁଲ ଗାଧୁଥିଲେ। କଣ ରାଜୁ ଭାଇ, ତମେ କଣ ଗାଧେଇବା ପାଇଁ ଆସିଛ? ତମେ ଗାଧନି, ବହୁତ ଜୋରରେ ଶୀତ ଲାଗୁଛି। ଆରେ ଟୁନି, ତତେ କଣ ଲାଗୁଛି ରାଜୁ ଭାଇ ଗାଧେଇବା ପାଇଁ ଆସିଛି ବୋଲି? କାଲି ରାନୀ ସହିତ ଦେଖା ହୋଇଥିଲା, ସେ କହୁଥିଲା ରାଜୁ ଭାଇ ଶୀତ ଲାଗି 10 ଦିନ ହେଲା ଗାଧେଇ ନାହାନ୍ତି। ରାଜୁ ଭାଇ, ବୁଲବୁଲ କଣ ସତ କହୁଛି? ତମେ 10 ଦିନ ହେଲା ଗାଧେଇ ନଥିଲ? ହେ ଭଗବାନ, ତମେ ତ ପଚା ପଚା ବାସୁଥିବ। ଆରେ ତମେ ମାନେ ଏମିତି କଣ ପାଇଁ ହସୁଛ? ମୋ ଦେହ ଟିକେ ଖରାପ ଥିଲା, ସେଥିପାଇଁ ମୁଁ ଗାଧଉନଥିଲି। ଆଜି ଭଲ ଲାଗିଲା, ସେଥିପାଇଁ ତ ମୁଁ ଗାଧେଇ ଆସିଛି। ମୁଁ କଣ ଶୀତରେ ଗାଧେଇବା ପାଇଁ ଡରୁଛି? ଜଲ୍ଦି ସେଠାକୁ ଯାଅ ଭାରି, ମୁଁ ଗାଧେଇବି ମ। ହଁ ହଁ, ଆମେ ଯାଉଛୁ, ଆମକୁ ବି ଶୀତ ଲାଗିଲାଣି। ଟୁନି, ଚାଲ ଯାଉ। ରାଜୁ ଭାଇ 10 ଦିନ ହେଲା ଗାଧେଇନି, ସେ ଗାଧିବ। ହା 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 ହା। ଏମିତି କହି ଟୁନି ଆଉ ବୁଲବୁଲ ସେଠାରୁ ଚାଲିଗଲେ। ଏ ପପା, ମତେ ତ ପାଣି ଦେଖିଲେ ଡର ଲାଗୁଛି। ମୁଁ କଣ ଗାଧେଇବି? ଯଦି ଆଜି ନ ଗାଧେଇବି ତାହେଲେ ରାନୀ ମତେ ଘରୁ ବାହାର କରିଦେବ। ଆରେ କଣ କରିବି, କଣ କରିବି? ହଁ, ଯାଉଛି, ମୁଁ ଟିକେ ପାଣି ଆଣି ମୋ ଦେହରେ ଛିଞ୍ଚି ହୋଇଯିବି, ଆଉ ରାନୀକି କହିବି ମୁଁ ଗାଧିକି ଆସିଛି, ରାନୀ ଜାଣିପାରିବନି। ତାପରେ ରାଜୁ କିଛି ପାଣି ଆଣି ତା ଦେହରେ ବିଞ୍ଚି ହେଇଗଲା ଆଉ ଘରକୁ ସେଠାରୁ ଚାଲିଗଲା। ରାନୀ, ତମେ ଠିକ କହୁଥିଲ, ଗାଧିଲା ପରେ ଜମା ଶୀତ ଲାଗୁନି। ଏବେ ମା ମୁଁ ବୁଡ଼ି ବୁଡ଼ି ଗାଧିକି ଆସିଛି ଭାରି। ରାଜୁ, ତମେ ସତ କହୁଛ, ତମେ ଗାଧେଇକି ଆସିଛ? ମତେ ତ କାହିଁ ଲାଗୁନି ତମେ ଗାଧେଇଲା ପରି। ଆରେ ତମକୁ ଲାଗୁନି କଣ ମ? ଦେଖ, ମୋ ଦେହରେ ପାଣି ଲାଗିଛି, ମୁଁ ସତରେ ଗାଧେଇକି ଆସିଛି। ଜଲ୍ଦି ଯ, ମୋ ପାଇଁ ଖାଇବା ଆଣ, ମତେ ବହୁତ ଜୋରରେ ଭୋକ ଲାଗିଲାଣି। ହଉ ହଉ, ମତେ ଲାଗୁଛି ତମେ ଗାଧେଇଛ ବୋଲି, ଯାଉ ଖାଇବା। ଏମିତି ଭାବରେ ରାଜୁ ରାନୀକୁ ଠକିଦିଏ। ରାଜୁକୁ ଏହି ଠକ ମହଙ୍ଗା ପଡ଼ିବ ବୋଲି ରାଜୁକୁ ଜଣା ନଥିଲା। ସେଇ ଦିନଠାରୁ ରାଜୁ ସବୁଦିନ ନଗାଧୋଇ ପାଣି ଛିଞ୍ଚି ଘରକୁ ଆସୁଥିଲା ଭାଇ। ଏମିତି କିଛି ଦିନ ବିତିଗଲା। ଗୋଟିଏ ଦିନ ରାଜୁ ରାନୀ ଜଙ୍ଗଲକୁ ବୁଲିବା ପାଇଁ ଯାଉଥିଲେ। ଯିବା ବାଟରେ ଜଙ୍ଗଲ ଚଢ଼େଇମାନଙ୍କ ସହିତ ଭେଟ ହେଲା। ରାନୀ ଭଉଣୀ, ତମେ ଦୁଇ ଜଣ କୁଆଡ଼େ ବାହାରିଲ ଯେ? କଣ ଜଙ୍ଗଲକୁ ବୁଲିବା ପାଇଁ ଯାଉଛ ନା କଣ ମ? ହଁ ବୁଲବୁଲ, ବହୁତ ଦିନ ହେଲା ଆମେ କୁଆଡ଼େ ଯାଇନୁ ତ, ସେଥିପାଇଁ ରାଜୁ ସହିତ ଟିକେ ବୁଲିବା ପାଇଁ ଯାଉଛୁ। ଆଉ ରାନୀ, ରାଜୁ ଭାଇ ଏବେ ସବୁଦିନ ଗାଧଉଛନ୍ତି କି ଅଗାଧୁଆ ଏମିତି ରହୁଛନ୍ତି ମ? ଆରେ ଏମିତି କଣ କହୁଛୁ ବୁଲବୁଲ, ମୁଁ ଏବେ ସବୁଦିନ ଗାଧଉଛି। ହଁ କି ନାହିଁ ରାନୀ? ଏବେ ମୁଁ ନ ଗାଧେଇଲେ ରହିପାରୁନି, ବୁଝିଲି ବୁଲବୁଲ। ହେଲେ ବୁଲବୁଲ, ଆମେ ତ ସେତେବେଳୁ ଏଇଠାରେ ଅଛନ୍ତି, ଆମକୁ କିଛି ଗନ୍ଧୁ ନଥିଲା, ହେଲେ ଏବେ କେମିତି ପଚା ପଚା ଗନ୍ଧୁଛି, ଛି। ହଁ ରାନୀ, ମୁଁ ବି ତୋତେ କହିଥାନ୍ତି, ଯେମିତି ମାସେ ନ ଗାଧେଇଲା ପରେ ଗନ୍ଧ ବାହାରୁଛି, ମତେ ଲାଗୁଛି ରାଜୁ ଭାଇ ଠାରୁ ଗନ୍ଧ ବାହାରୁଛି। ଏ ବୁଲବୁଲ, ତୁ ବହୁତ କଥା କହୁଛୁ ମୋ ରାଜୁକୁ। ମୋ ରାଜୁ ଏବେ ସବୁଦିନ ଗାଧଉଛି, ତମେ ମାନେ ଗାଧୋଉନ ହେଲା, ତମମାନଙ୍କ ଦେହରୁ ପଚା ପଚା ଗନ୍ଧ ବାହାରୁଛି। ରାଜୁ ଚାଲ, ଆମେ ଏଠାରୁ ଜଲ୍ଦି ଯିବା ଭାରି। ତାପରେ ରାଜୁ ରାନୀ ସେଠାରୁ ଚାଲିଗଲେ। ତାପରେ ଏମିତି କିଛି ଦିନ ବିତିଗଲା। ହେଲେ ସେଇ ଭିତରେ ରାଜୁର ଦେହ ବହୁତ ଜୋରରେ ଖରାପ ହୋଇଯାଇଥିଲା।
ଉ ଉ ରାନୀ, ମତେ ବହୁତ ଜୋରରେ ଶୀତ ଲାଗୁଛି, ମୋ ଦେହର ତାତିରେ ପୋଡ଼ି ଯାଉଛି। ମତେ ରାନୀ ରକ୍ଷା କର, ନହେଲେ ମୁଁ ମରିଯିବି। ରୁହ ରାଜୁ, ଶୁଆ ଡାକ୍ତର ଆସୁଛନ୍ତି, ତମକୁ ଦେଖିବେ, ତମର କଣ ହେଇଛି ଡାକ୍ତର ବାବୁ କହିବେ। ସେହି ସମୟରେ ଶୁଆ ଡାକ୍ତର ଆସିଲା ଆଉ ରାଜୁକୁ ଚେକଅପ୍ କଲା। ରାନୀ ମ୍ୟାଡାମ, ତମ ସ୍ୱାମୀ କେତେ ଦିନ ହେଲା ଗାଧେଇ ନାହାନ୍ତି, ସେଥିପାଇଁ ତାଙ୍କ ଦେହ ବହୁତ ଗରମ ହୋଇଯାଇଛି। ହେଲେ ଡାକ୍ତର ବାବୁ, ମୋ ସ୍ୱାମୀ ତ ସବୁଦିନ ବୁଡ଼ି ବୁଡ଼ି ଗାଧୁଛନ୍ତି, ସେ କଣ ମତେ ମିଛ କହୁଛନ୍ତି? ରାଜୁ, ସତ କୁହ, ତମେ ସବୁଦିନ ଗାଧଉଛ କି ତମ ସ୍ତ୍ରୀକୁ ମିଛ କହୁଛ? ନହେଲେ ତମେ ବଞ୍ଚି ପାରିବନି, ସତ କହିଦିଅ। ଡାକ୍ତର ବାବୁ, ଡାକ୍ତର ବାବୁ, ଗୋଟିଏ କଥା କହିବି, ଜଙ୍ଗଲରେ କାହାକୁ କହିବନି। ଶୀତ ଲାଗି ମୁଁ 2 ମାସ ହେଲାଣି ଗାଧେଇନି। ଛି ରାଜୁ, ସବୁ ଚଢ଼େଇମାନେ ସେଦିନ ଠିକ କହୁଥିଲେ। ଡାକ୍ତର ବାବୁ, ଏବେ କଣ କରିବି? ମୋ ସ୍ୱାମୀକୁ ଟିକେ ବଞ୍ଚେଇ ଦିଅ। ଆରେ କିଛି ଚିନ୍ତା କରନି ରାନୀ ମ୍ୟାଡାମ, ରାଜୁକୁ ଥଣ୍ଡା ପାଣିରେ ସବୁଦିନ 2 ଘଣ୍ଟା ଲେଖାଏଁ ଗାଧୋଇବାକୁ ପଡିବ, ତାପରେ ଯାଇ ରାଜୁ ଦେହ ଭଲ ହେବ। ହେ ପ୍ରଭୁ, ଏ କଣ ହେଇଗଲା? ଏ ଶୀତରେ ପୁଣି ଥଣ୍ଡା ପାଣିରେ ଗାଧେଇବି, ପୁଣି 2 ଘଣ୍ଟା, ଇଏ ବୋପାଲୋ ମା। ତାପରେ ରାନୀ ରାଜୁକୁ ନଦୀ ପାଖରେ ଜଗିଲା ଆଉ ରାଜୁ ନଦୀରେ ବୁଡ଼ି ବୁଡ଼ି ଗାଧିଲା। ରାନୀ ସକାଳୁ ସକାଳୁ ରାଗ ତମ ତମ ହୋଇ ଜଙ୍ଗଲ ଆଡ଼ୁ ତା ଘରକୁ ଯାଉଥିଲା। ଯେମିତି ତା ଘରେ ନିଆଁ ଲାଗି ଯାଇଥିଲା। ଦେଖିଲା ବେଳକୁ ତା ସ୍ୱାମୀ ଘରେ ଗଭୀର ନିଦରେ ଶୋଇଥାଏ। ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖେ କୂଅ, ସେଇ କୂଅ ମୂଳେ ଦେଖିଲି ଗୋଟେ ସୁନ୍ଦରୀ ଝିଅ। ରାଜୁ ଏମିତି ଭାବରେ ଶୋଇକି ମନେ ମନେ ଗୀତ ଗାଉଥିଲା। ସେହି ସମୟରେ ରାନୀ ରାଜୁକୁ ଗୋଟେ ଗୋଇଠା ମାରେ। ଇଏ ବୋପାଲୋ ମା, ଭୂତ ଭୂତ! ରାନୀ କୁଆଡ଼େ ଗଲୁ? ଭୂତ ମତେ ପିଟିଲା। କଣ ମହାରାଜ, ତମର ନିଦ ଭାଙ୍ଗିବନି କି? ଖାଲି ଦିନ ସାରା ଏମିତି ଶୋଇକି ଗୀତ ଗାଉଥିବ। ସମୟ ଆସି 9ଟା ହେଲାଣି, ତମେ କେତେବେଳେ ଅଟୋ ଧରି ଜଙ୍ଗଲକୁ ଯିବ? ଆରେ ବାବାରେ, ମୋର ତ ମନେ ନଥିଲା। ରୁହ, ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଉଛି। ତାପରେ ରାଜୁ ଅଟୋ ଧରି ଜଙ୍ଗଲକୁ ଚାଲିଗଲା। ସେହି ଜଙ୍ଗଲରେ ରାଜୁର ଗୋଟିଏ ବିଲି ଅଟୋ ଥିଲା। ସେଥିପାଇଁ ରାଜୁ ସବୁ ଚଢ଼େଇମାନଙ୍କୁ ଠକି ଅଧିକା ପଇସା ନେଉଥିଲା। ଆରେ ରାଜୁ ଭାଇ, ମୁଁ ଟିକେ ଆର ଜଙ୍ଗଲରେ ମୋ ଭଉଣୀ ଘରକୁ ଯିବି, ମତେ ଟିକେ ନେଇଦେଲ। ହଁ, ଆଉ କେତେ ଟଙ୍କା ଟିକେ କୁହ। ଆରେ ମୋ ନା ରାଜୁ ଅଟୋବାଲା, ମୁଁ ସବୁଠିକି ଯିବି, ସବୁ ସମୟରେ ଯିବି, ହେଲେ ତମେ ଜମା ଚିନ୍ତା କରନି, ତମକୁ ମତେ 100 ଟଙ୍କା ଦବାକୁ ପଡ଼ିବ। ଆରେ ରାଜୁ, ଏ କ'ଣ କହୁଛୁ? ଆରଥର ତ 50 ଟଙ୍କା ନେଇଥିଲୁ, ଆଉ ଆଜି 100 ଟଙ୍କା କହୁଛୁ। ମୁଁ 50 ଟଙ୍କା ଦେବି, ତୁ ମତେ ଟିକେ ନେଇଦେ। ହା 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 ହା। ଆରେ କ'ଣ କହିବି, ଆଜି ତେଲ ରେଟ୍ ବଢ଼ିଯାଇଛି, ସେଥିପାଇଁ 100 ଟଙ୍କା କହିଲି। ତୁ ଯିବୁ କି ନାହିଁ କହ, ନହେଲେ ମୁଁ ଅଲଗା ଚଢ଼େଇ ଦେଖିବି। ସେହି ସମୟରେ ବୁଲବୁଲ ଚଢ଼େଇ ରାଜୁ ଅଟୋବାଲା ପାଖକୁ ଆସେ। ଆରେ ରାଜୁ ଭାଇ, ତମେ ଏଇଠାରେ ଅଛ? ମତେ ଟିକେ ଟୁନି ଚଢ଼େଇ ଘର ପାଖକୁ ନେଇଦେଲ, ମୋର ଟିକେ କାମ ଅଛି। ହଉ ଠିକ ଅଛି, ମୁଁ ନେଇଦେବି, ହେଲେ ତୁ ମତେ 100 ଟଙ୍କା ଦେବୁ, ନହେଲେ ମୁଁ ଯିବିନି। ହଉ ଠିକ ଅଛି ରାଜୁ ଭାଇ, ମୁଁ 100 ଟଙ୍କା ଦେବି, ହେଲେ ମତେ ଟିକେ ଜଲ୍ଦି ନେଇଦିଅ। ତାପରେ ରାଜୁ ଅଟୋବାଲା ବୁଲବୁଲକୁ ତା ଅଟୋରେ ବସେଇ ଟୁନି ଘରକୁ ନେଇଦିଏ। ଆରେ ଏ ରାଜୁ କେତେ ଦୁଷ୍ଟ ହେଇଗଲାଣି। ଆମ ଜଙ୍ଗଲରେ ଗୋଟିଏ ଅଟୋ ବୋଲି ସେଥିପାଇଁ ଏ ରାଜୁ ଏତେ ଟଙ୍କା କହୁଛି, ଆଉ ବାଧ୍ୟ ହୋଇ ସବୁ ଚଢ଼େଇମାନେ ଯାଉଛନ୍ତି। ଏମିତି ଭାବରେ ରାଜୁ ସବୁଦିନ ସବୁ ଚଢ଼େଇମାନଙ୍କ ଠାରୁ ଅଧିକା ପଇସା ମାଗୁଥିଲା, ଆଉ ଯିଏ ଦେବା ପାଇଁ ମନା କରୁଥିଲା ତାକୁ ଅଟୋରେ ବସାଉନଥିଲା। ଏମିତି କିଛି ଦିନ ବିତିଗଲା, ଆଉ ସବୁ ଚଢ଼େଇମାନେ ଏକାଠି ହୋଇ କଥା ହେଉଥିଲେ। ଦେଖ ଚଢ଼େଇମାନେ, ରାଜୁ ଅଟୋବାଲା ଏବେ ଆମଠାରୁ ବହୁତ ପଇସା ଠକିକି ନେଉଛି, ଆମକୁ କିଛି କରିବାକୁ ପଡ଼ିବ ଚଢ଼େଇମାନେ। ହଁ ସୁନି, ତୁ ଠିକ କଥା କହିଲୁ। ସେ ରାଜୁ ଏବେ ଆମଠାରୁ ଠକିକି ପଇସା ନେଉଛି, ଆଉ କହିଲେ କହୁଛି ତେଲ ରେଟ୍ ବଢ଼ିଯାଇଛି, ଆମକୁ କିଛି କରିବାକୁ ପଡ଼ିବ। ଆରେ ଚଢ଼େଇମାନେ, ତମେ ଜମା ଚିନ୍ତା କରନି, ଆମ ଜଙ୍ଗଲକୁ ଆଉ ଏକ ଅଟୋ ଆସୁଛି, ଆମେ ସେହି ଅଟୋରେ ସବୁଆଡ଼େ ଯିବା। ହେଲେ ବୁଲବୁଲ, ଆମ ଜଙ୍ଗଲକୁ କିଏ ନୂଆ ଅଟୋ ଆଣୁଛି? ସେହି ସମୟରେ ଟୁନି ଚଢ଼େଇ ଗୋଟିଏ ଅଟୋ ଧରିକି ଆସିଲା। ଆରେ ଟୁନି ସାଙ୍ଗ, ତାହେଲେ ଆମ ଜଙ୍ଗଲକୁ ତୁ ଅଟୋ ଆଣିଲୁ, ବହୁତ ଭଲ ହେଲା। ଏବେ ଆମେ ତୋ ଅଟୋରେ ସବୁଆଡ଼େ ଯିବୁ, ଆଉ ସେ ରାଜୁ ଅଟୋରେ ଆମେ କେହି ଯିବୁନି। ହଁ ଚଢ଼େଇ ମାନେ, ସେ ରାଜୁ ଅଟୋ ବାଲା ଆମକୁ ବହୁତ ଠକୁଥିଲା, ସେଥିପାଇଁ ମୁଁ ମୋର ସବୁ ବିକ୍ରି କରି ଏ ଅଟୋକୁ ଆଣିଛି। ଏବେ ଆମେ ଏ ଅଟୋରେ ସବୁଆଡ଼େ ଯିବା, ଆଉ ତୁମମାନଙ୍କର କିଛି ବି ଅସୁବିଧା ହେବନି। ଟୁନି ସାଙ୍ଗ, ଚାଲେ, ଏଇ ଖୁସିରେ ଆଜି ତୋ ଅଟୋରେ ଟିକେ ମନ ଭରି ବୁଲିବା। ହଉ ଠିକ ଅଛି, ସବୁ ଅଟୋ ଭିତରେ ବସ, ଆଜି ତୋମାନଙ୍କୁ ଜଙ୍ଗଲ ସାରା ବୁଲେଇବି। ତାପରେ ସବୁ ଟୁନି ଅଟୋରେ ବସି ଜଙ୍ଗଲକୁ ବୁଲିବା ପାଇଁ ଗଲେ। ମିକି ପାରା ସକାଳୁ ସକାଳୁ ଶୀତରେ ଉଡ଼ି ଉଡ଼ି ରାନୀ ପାଖକୁ ଯାଉଥିଲା। ଏପଟେ ରାଜୁ ଆଉ ରାନୀ ଶୀତ ଲାଗି ଗଭୀର ନିଦରେ ଶୋଇଥିଲେ। ରାନୀ, ରାନୀ, ଏ ରାନୀ ଭଉଣୀ, ତୁ ଆଜି କ'ଣ ଖାଇବା ଖୋଜି ଯିବୁନି କି? ଜଙ୍ଗଲ ସବୁ ଚଢ଼େଇମାନେ ଜଙ୍ଗଲକୁ ଖାଇବା ପାଇଁ ଗଲେଣି, ଆଉ ତୁ ଏଇଠି ଶୋଇଛୁ। ଜଲ୍ଦି ଉଠୁ, ଜଙ୍ଗଲକୁ ଖାଇବା ଖୋଜି ଯିବା ଯେ। ଉହୁ ଉହୁ, ଏ ମିକି, ମୁଁ କି ନିଦରେ ଶୋଇଥିଲି, ତୁ ମତେ ଉଠେଇଦେଲୁ। କହ, କ'ଣ ପାଇଁ ମତେ ସକାଳୁ ସକାଳୁ ଉଠେଇଲୁ? କି ଶୀତଲ ବୋଉ। ଆରେ ତୋର କ'ଣ ମନେ ନାହିଁ କି? ଜଲ୍ଦି ଉଠୁ, ସବୁ ଚଢ଼େଇମାନେ ଜଙ୍ଗଲକୁ ଖାଇବା ଖୋଜି ଗଲେଣି, ଆଉ ତୁ କେତେବେଳେ ଯାକେ ଶୋଇଥିବୁ? ତୁ ଯିବୁ କି ନାହିଁ କହ, ନହେଲେ ମୁଁ ଏକା ଚାଲିଯିବି। ନା ରେ ବାବା ନା, ଏ ଶୀତ ଯେମିତି ହେଉଛି, କିଏ ଖାଇବା ଖୋଜି ଯିବ? ମୁଁ ଯାଇପାରିବିନି, ମୁଁ ଖରା କାଟିଲେ ଯିବି, ତୁ ଯା ଭାରି। ହଉ ହଉ, ଠିକ ଅଛି, ଯେତେବେଳେ କିଛି ଖାଇବା ପାଇବୁନି ସେତେବେଳେ ଭୋକ ଉପାସ ଶୋଉଥିବୁ, ହେଇଟା ବି ଜାଣିବୁ। ଏମିତି ମିକି ରାନୀକୁ କହି ଟୁନି ଚଢ଼େଇ ପାଖକୁ ଚାଲିଯାଏ। ନା ରେ ବାବା ନା, କି ଶୀତ ଲାଗୁଛି, ଭୋକ ଉପାସରେ ରହିଯିବି, ହେଲେ ଶୀତରେ ମୁଁ ଯାଇପାରିବିନି। ରାଜୁ ଯେମିତି ଶୋଇଛନ୍ତି, ଯାଉଛି ମୁଁ ବି ଟିକେ ସେମିତି ଶୋଇପଡ଼ିବି। ଏମିତି କହି ରାନୀ କାଉ ଶୋଇପଡ଼େ। ଏପଟେ ମିକି ଆସି ଟୁନି ଚଢ଼େଇକୁ ଖାଇବା ଖୋଜିବା ପାଇଁ ଡାକେ। ଜାଣିଛୁ ଟୁନି, ମୁଁ ରାନୀ ପାଖକୁ ଯାଇଥିଲି ଜଙ୍ଗଲକୁ ଖାଇବା ଖୋଜିବା ପାଇଁ, ହେଲେ ସେ ଶୀତ ଲାଗି ଯିବା ପାଇଁ ମନା କଲା। ଆମେ ଜଲ୍ଦି ଯାଉ, ନହେଲେ ଆମର ବି ଡେରି ହୋଇଯିବ। ଆରେ ସେ ରାନୀ ତ ଅଳସୁଇଟା, ଆଉ ରାଜୁ ଭାଇ ତ ତାଠାରୁ ବଳି। ଯେମିତି ଶୀତ ଲାଗୁଛି, ତୁ କେମିତି ଭାବିଲୁ ସେ ଖାଇବା ଖୋଜିଯିବେ ବୋଲି? ଆମେ ଯାଉ, ନହେଲେ ଆମକୁ ବି କିଛି ମିଳିବନି। ଏମିତି କଥା ହୋଇ ଜଙ୍ଗଲ ସବୁ ଚଢ଼େଇମାନେ ଜଙ୍ଗଲକୁ ଖାଇବା ଖୋଜି ଯାଆନ୍ତି। ଏମିତି କିଛି ସମୟ ବିତିଯାଏ, ଆଉ ରାନୀ କାଉର ନିଦ ଭାଙ୍ଗିଯାଏ। ଏ କ'ଣ, ମୁଁ ତ ବହୁତ ସମୟ ହେଲାଣି ଶୋଇପଡ଼ିଲିନି, ଆଉ ମୋତେ ବି ଜୋରେ ଭୋକ ଲାଗିଲାଣି। ଏ ରାଜୁ ବି ଏପର୍ଯ୍ୟନ୍ତ ଶୋଇଛନ୍ତି। ଏ ରାଜୁ, ରାଜୁ, କେତେବେଳେ ଶୋଇଛ? ଜଲ୍ଦି ଉଠ, ଜଙ୍ଗଲକୁ ଖାଇବା ଖୋଜି ଯାଅ। ଓହୋ, କି ନିଦ ପଡ଼ିଥିଲା ରାନୀ, ମୁଁ ତ ସ୍ୱପ୍ନରେ ଦେଖିଲି ଆମେ ଆମ ଜଙ୍ଗଲର ଧନୀ କାଉ ହୋଇଯାଇଛନ୍ତି, କିଛି ବି ଖାଇବା ଅଭାବ ନାହିଁ। ହଁ ହଁ, ବହୁତ ସ୍ୱପ୍ନ ଦେଖୁଛ ରାଜୁ, ମୋତେ ବହୁତ ଜୋରରେ ଭୋକ ଲାଗିଲାଣି। ଯାଅ, ମୋ ପାଇଁ ଆଉ କିଛି ଖାଇବା ଧରି ଆସ, ନହେଲେ ମୁଁ ଭୋକରେ ରହିପାରିବିନି। ଆରେ ମୁଁ ଆଜି ଆଉ ଯାଇପାରିବିନି ରାନୀ, ତମେ ଯାଅ। ମୁଁ କ'ଣ ସବୁଦିନ ଜଙ୍ଗଲକୁ ଖାଇବା ଖୋଜିଯିବି? ତମେ ଆଜି ଯାଅ, ମୁଁ ଆଜି ଯାଇପାରିବିନି। ଠିକ୍ ଅଛି, ତମେ ଯଦି ଯାଇପାରିବନି ତାହେଲେ ମୁଁ ମୋ ବାପ ଘରକୁ ଚାଲି ଯାଉଛି, ତମେ ଏକା ଖାଇବା ଆଣି ନିଜେ ଖାଇ ନେବ। ରାନୀ, ତମେ ସତରେ ରାଗିଗଲ କି? ମୁଁ ତ ତମକୁ ଥଟ୍ଟା କରୁଥିଲି। ତମେ ରୁହ, ମୁଁ ଏବେ ଜଙ୍ଗଲ ଖାଇବା ଖୋଜି ଯାଉଛି, ହେଲେ କେବେ ତମ ଘରକୁ ଯିବା କଥା ମତେ ଜମା ବି କହିବନି। ତାପରେ ରାଜୁ ଏମିତି କହି ଜଙ୍ଗଲକୁ ଖାଇବା ଖୋଜି ଯିବା ପାଇଁ ବାହାରିଗଲା। ରାଜୁ ଏମିତି କିଛି ବାଟ ଗଲା, ହେଲେ ରାଜୁକୁ ବି କିଛି ଖାଇବା ମିଳୁନଥିଲା। ଏମିତି ବହୁତ ସମୟ ଖୋଜାଖୋଜି ପରେ ରାଜୁକୁ ବି କିଛି ଖାଇବା ମିଳିନଥିଲା। ଆରେ ଏତେ ବାଟ ତ ଆସିଲି ଭାରି, ହେଲେ କିଛି ବି ମୋତେ ଖାଇବା ମିଳିନି। ହେଲେ ଏବେ ମୁଁ କେମିତି ଘରକୁ ଯିବି? ଘରକୁ ଯଦି ଖାଇବା ନ ଧରି ଯିବି, ରାନୀ ମୋତେ ଛାଡ଼ି ଚାଲିଯିବ। ତାପରେ ରାଜୁ ଖାଇବା ନ ଧରି ସେମିତି ଘରକୁ ଚାଲିଗଲା। ରାଜୁ, ରାଜୁ, ଖାଇବା ଆଣିଲ? ମୋତେ ବହୁତ ଜୋରେ ଭୋକ ଲାଗୁଥିଲା, ଦିଅ ମୁଁ ଜଲ୍ଦି ଖାଇଦିଏ, ନହେଲେ ମୁଁ ରହିପାରିବିନି। କ'ଣ କି ରାନୀ, ମୁଁ ବହୁତ ବାଟ ଖାଇବା ଖୋଜିଗଲି, ହେଲେ କିଛି ବି ଖାଇବା ପାଇଲିନି। ମୁଁ ଗଲା ବେଳକୁ ଜଙ୍ଗଲ ସବୁ ଚଢ଼େଇମାନେ ସବୁ ଖାଇବା ନେଇଯାଇଥିଲେ ଭାରି।
କଣ କହିଲ ରାଜୁ, କିଛି ଖାଇବା ପାଇଲନି? ହେଲେ ମୁଁ ଏବେ କଣ ଖାଇବି? ମତେ ତ ବହୁତ ଜୋରେ ଭୋକ ଲାଗିଲାଣି। ହେଲେ ରାନୀ, ମୁଁ ତ ଜଙ୍ଗଲ ସାରା ବୁଲି ବୁଲି ଆସିଲି, କିଛି ବି ଖାଇବା ପାଇଲିନି। କଣ ତମ ପାଇଁ ମୁଁ ଖାଇବା ଚୋରି କରିବି କି? ଆରେ ରାଜୁ, ଠିକ କଥା କହିଲ, ଆମକୁ ଖାଇବା ଚୋରି କରିବାକୁ ପଡ଼ିବ। ମିକି ଆଜି ଜଙ୍ଗଲକୁ ଖାଇବା ଖୋଜି ଯାଇଥିଲା। ଚାଲ ଆମେ ତା ଘରୁ ଚୋରିକି ଖାଇବା ଆଣିବା ଭାରି। ହେଲେ ଆମେ ଯଦି ଧରା ପଡ଼ିଯିବା, ଗୋଟିଏ ମାଡ଼ ତଳେ ପଡ଼ିବନି ରାନୀ, ତମେ ଜାଣିଛ କି ନାହିଁ? ହେଲେ ରାଜୁ, ଆମେ ଏବେ ଯିବାନି। ଯେମିତି ଟିକେ ଅନ୍ଧାର ହେବ, ଆମେ ଅନ୍ଧାରରେ ମିକି ପାରାଠାରୁ ଚୋରି କରି ଆଣିବା ଭାରି। ଆମକୁ କେହି ବି ଧରିପାରିବେନି। ତାପରେ ଏମିତି କିଛି ସମୟ ବିତିଯାଏ ଆଉ କିଛି ସମୟ ପରେ ରାତି ହୋଇଯାଏ। ଆଉ ରାଜୁ ରାନୀ ମିକି ଘରୁ ଖାଇବା ଚୋରି କରିବା ପାଇଁ ବାହାରି ଗଲେ। ରାଜୁ, ମିକି ପାରା ଶୋଇ ପଡ଼ିଛି, କେତେ ଖାଇବା ରଖିଛି, ଚାଲ ସବୁ ଖାଇବା ନେଇଯିବା ପାରି। ଜଲ୍ଦି ଯାଉ, ନହେଲେ ମିକି ଉଠି ପଡ଼ିଲେ ଆମେ ଧରା ପଡ଼ିଯିବା। ରାଜୁ ରାନୀ ଖାଇବା ଚୋରି କରି ବାହାରକୁ ଆସୁଥିଲେ। ସେହି ସମୟରେ ଟୁନି ଚଢ଼େଇ ଆଉ ଜଙ୍ଗଲ କିଛି ଚଢ଼େଇମାନେ ମିକି ଘର ଆଗରେ ଜଗିଥିଲେ। ଆରେ ରାଜୁ ରାନୀ, ତମେ ମିକି ଘରେ କ'ଣ କରୁଥିଲ ଏତେ ଅନ୍ଧାର ରାତିରେ? ଆଉ ଏତେ ସାରା ଖାଇବା ତୁମ ପାଖରେ କୁଆଡ଼ୁ ଆସିଲା? ସେହି ସମୟରେ ମିକି ଘରୁ ବାହାରି ଆସିଲା। ଆରେ ବାବାରେ ରାନୀ, ଏବେ ଆମେ କ'ଣ କରିବା? ସବୁ ଚଢ଼େଇମାନେ ତ ଆମକୁ ଦେଖିଦେଲେ, ହେଲେ ଏମାନେ ଜାଣିଲେ କେମିତି? ରାଜୁ ରାନୀ, ତମେମାନେ ଭାବୁଛ ନା ଆମେମାନେ କେମିତି ଜାଣିଲୁ? ତମେମାନେ ଯେତେବେଳେ କଥା ହେଉଥିଲ ମିକି ଘରୁ ଚୋରି କରିବା ପାଇଁ, ଏସବୁ କଥା ଲୁଚି ମିନୁ ଶୁଆ ଦେଖୁଥିଲା। ଆରେ ମିନୁ ଶୁଆ, ତୋତେ ମୁଁ ଛାଡ଼ିବିନି, ତୋ ଲାଗି ଆଜି ମୁଁ ଧରା ପଡ଼ିଗଲି। ରାଜୁ, ଚାଲ ଆମେ ଏଠାରୁ ଚାଲିଯିବା, ନହେଲେ ଆମକୁ ଗୋଟେ ମାଡ଼ ତଳେ ପଡ଼ିବନି। ଚଢ଼େଇ ମାନେ ଦେଖୁଛ କ'ଣ? ଚାଲ ଏ ରାଜୁ ରାନୀକୁ ଆମେ ଭଲକି ତାକୁ ଶୀତ ଛଡ଼େଇ ଦେବା। ତାପରେ ସବୁ ଚଢ଼େଇ ମାନେ ମିଶି ରାଜୁ ରାନୀକୁ ବହୁତ ପିଟିଲେ।
ମା, ଏବେ ତ ସବୁ କାମ ସରିଗଲା, ମୁଁ ଯାଉଛି ମୋ ସାଙ୍ଗମାନଙ୍କ ସହିତ ଟିକେ ଖେଳିକି ଆସିବି। କୁନି, ତୁ ଟିକେ ଦେଖିକି ସେ ରାନୀ ପୁଅ ଚିକୁ ଠାରୁ ଟିକେ ଦୂରେଇ ଖେଳିବୁ। ତୁ ଜାଣିଛୁ ସେ କେତେ ଦୁଷ୍ଟ। ହଁ ମା, ମୁଁ ଜାଣିଛି, ମୁଁ ତା ଠାରୁ ଦୂରେଇ ଖେଳିବି, ତମେ ଜମା ବି ଚିନ୍ତା କରନି।
ଏମିତି କହି କୁନି ଖେଳିବା ପାଇଁ ଚାଲିଗଲା।
ହଉ, ଏବେ ତ କୁନି ଖେଳିବା ପାଇଁ ଚାଲିଗଲା, ମୁଁ ଯାଉଛି ରୋଷେଇ ସାରିଦେବି, ଆସିଲେ ଆମେ ମିଶିକି ଖାଇବୁ।
ଟୁନି ଏମିତି କହି ରୋଷେଇ କରିବା ପାଇଁ ଚାଲିଗଲା। ଏପଟେ ସବୁ ପିଲାମାନେ ମିଶି ବଲ୍ ଖେଳୁଥିଲେ। ସେହି ସମୟରେ କୁନି ଆସିଲା।
ସାଙ୍ଗମାନେ, ମୁଁ ଆସିନଥିଲି, ତମେମାନେ ଖେଳିବା ଆରମ୍ଭ କରିଦେଲଣି। ଚାଲ ଚାଲ ଖେଳିବା। ଦେଖରେ ଦେଖ ଦେଖ, ପୁଣି ଖେଳିବା ପାଇଁ ଭିକାରୀ ଛୁଆ ଆସିଗଲା। ଆରେ ସାଙ୍ଗମାନେ, ତମେ ଯଦି ଆ ସହିତ ଖେଳିବ ତାହେଲେ ମୁଁ ମୋ ବଲ୍ ଘରକୁ ନେଇଯିବି। ମୁଁ ଏ ଭିକାରୀ ଛୁଆ ସହ ଖେଳିବିନି। ଆରେ ଚିକୁ ଭାଇ, ତମେ ଏମିତି କ'ଣ କହୁଛ? ସାଙ୍ଗ ହେବାରେ ଧନୀ ଆଉ ଗରିବ କ'ଣ ଥାଏ? ଚାଲ ମିଶିକି ଖେଳିବା। ଆରେ ଯା ଯା, ତୁ ଗୋଟେ ଭିକାରୀ ଛୁଆ, ଆମେ ତୋ ସହିତ ଖେଳିବୁନି। ତୋ ସହିତ ଖେଳିଲେ ଆମ ଇଜ୍ଜତ ଚାଲିଯିବ। ଚିକୁ ଭାଇ, ଚାଲ ଗୋଟିଏ ଦିନ ଆଜି କୁନିକୁ ଖେଳେଇ ଦଉ, କାଲିଠାରୁ ଆଉ ତାକୁ ଖେଳେଇବାନି। ଆରେ ମୁଁ ଥରେ ମନା କଲି ମାନେ ମୁଁ ଭିକାରୀ ଛୁଆ ସହ ଖେଳିବିନି, ହେଲା? ତୁ ଯଦି ଖେଳିବାର ଅଛୁ, ତୁ ସେ ଭିକାରୀ ଛୁଆ ସହ ଖେଳିବୁ। ଏ ମିକୁ ଭାଇ, ଚାଲ ଆମେ ନଦୀ ପାଖକୁ ଯିବା ଆଉ ସେଠାରେ ଲୁଚା ଲୁଚି ଖେଳିବା।
କୁନି ର, ମୁଁ ବି ତୋ ସହିତ ଲୁଚାଲୁଚି ଖେଳିଯିବି, ସେ ଖେଳ ବହୁତ ମଜା ଲାଗେ। ଏମିତି କହି ସବୁ ସାଙ୍ଗମାନେ ମିଶି ଲୁଚାଲୁଚି ଖେଳିବା ପାଇଁ ନଦୀ ପାଖକୁ ଚାଲିଗଲେ। ଏପଟେ ରାନୀର ପୁଅ ଚିକୁ ଏକା ରହିଲା ଆଉ ରାଗ ତମ ତମରେ ତା ମା ରାନୀ ପାଖକୁ ଚାଲିଗଲା। ଆରେ ପୁଅ ଚିକୁ, ଆଜି କ'ଣ ଏତେ ଜଲ୍ଦି ଖେଳ ସାରି ଆସିଲୁ ଭାରି ଯେ? ଆଜି କ'ଣ ଖେଳିବା ପାଇଁ ମନ ନାହିଁ କି?
କଣ ମୁଁ ଏକା ଏକା ଖେଳିଥାନ୍ତି କି? ସେ ଭିକାରୀ ଛୁଆ ଆସି ମୋ ସାଙ୍ଗମାନଙ୍କୁ ଧରି ଚାଲିଗଲା। ମୁଁ କହିବାରୁ ମତେ ସେ ନେଲାନି, ଖେଳିବା ପାଇଁ ମନା କଲା, ସେଥିପାଇଁ ମୁଁ ଆସିଲି ଭାରି।
ଆରେ ଟୁନି ଝିଅର ଏତେ ସାହସ, ପୁଣି ମୋ ପୁଅକୁ ଖେଳିବା ପାଇଁ ମନା କଲା। ମୁଁ ତାକୁ ଛାଡ଼ିବିନି।
ମା, ମୁଁ କିଛି ଜାଣିନି। ସେ ମା ଝିଅକୁ ତମେ ଜଙ୍ଗଲରୁ ଯେମିତି ହେଲେ ବାହାର କରିଦିଅ। ସେମାନେ ଥିବା ପର୍ଯ୍ୟନ୍ତ ମୋ ସାଙ୍ଗମାନେ ମୋ ସହିତ ଖେଳିବେନି।
ହଉ ଠିକ ଅଛି ଚିକୁ, ଚାଲ ଆଗ କିଛି ଖାଇଦେ। ତାପରେ ରାନୀ ତା ପୁଅକୁ କିଛି କହିଲା। ଏପଟେ ଟୁନି ଝିଅ କୁନି ଖେଳ ସାରି ଘରକୁ ଆସୁଥାଏ। ସେହି ସମୟରେ ଗୋଟିଏ ଦୁଷ୍ଟ ଚିଲ କାହାକୁ ଧରି ଯାଉଥିଲା।
ଆରେ, ଏ ଚିଲ କାକୁ ଧରି ଯାଉଛି, ମତେ ଲାଗୁଛି ତାକୁ ମାରି ଖାଇଦେବ। ମତେ କିଛି ଗୋଟେ କରିବାକୁ ହେବ।
ହେଲେ କ'ଣ କରିବି, ମୁଁ ତ କିଛି ଭାବି ପାରୁନି। ହଁ, ମୁଁ ତା ପାଖକୁ ଯାଉଛି।
ତାପରେ କୁନି ସେ ଦୁଷ୍ଟ ଚିଲ ପାଖକୁ ଗଲା।
ଆରେ ଛୁଆ, ମୋ ଆଗରୁ ଜଲ୍ଦି ପଳା, ନହେଲେ ତତେ ବି ନେଇଯିବି।
ଠିକ ଅଛି ଚିଲ ଭାଇ, ମତେ ନେଇଯାଅ, ହେଲେ ଆଗ ତମେ ବଞ୍ଚିଲେ ତ ମତେ ଧରିକି ଯିବ। ଜଲ୍ଦି ଏଠାରୁ ପଳେଇ ଲୁଚି ଯାଅ, କାରଣ ରାଜା ଆସୁଛନ୍ତି ତମକୁ ଖୋଜି ଖୋଜି।
ଆରେ, ରାଜା କେମିତି ଜାଣିଲେ ମୁଁ ପୁଣି ଶିକାର କରୁଛି ବୋଲି? ମୁଁ ଯାଉଛି, ଯିବି ଭାରି, ହେଲେ ଆକୁ ତ ଧରିକି ଗଲେ ମୁଁ ଉଡ଼ି ପାରିବିନି। ହଁ, ମୁଁ ଆକୁ ଛାଡ଼ି ଏଠୁ ଯାଉଛି ଭାରି।
ତାପରେ ଚିଲ ସେଠାରୁ ଭୟରେ ଚାଲିଗଲା।
ଆରେ, ତମେ କିଏ ଆଉ ଆମ ଜଙ୍ଗଲରେ କ'ଣ କରୁଛ? ମୁଁ ହେଉଛି ଗୋଟିଏ ପରୀ, ଆଉ ଏ ଜଙ୍ଗଲକୁ ବୁଲିବା ପାଇଁ ଆସିଥିଲି। ହେଲେ ଏ ଦୁଷ୍ଟ ଚିଲ ମତେ ଧରି ପକେଇଲା। ଆଜି ତମେ ନଥିଲେ ମତେ ସେ ମାରି ଖାଇ ଦେଇଥାନ୍ତା। ଧନ୍ୟବାଦ ଚଢ଼େଇ, ମତେ ରକ୍ଷା କରିଥିବାରୁ। ହଁ, ମୁଁ ତୁମକୁ ଗୋଟିଏ ଯାଦୁର ବାଇଗଣ ଦେଉଛି। ତମର ଯେବେ ଯାହା ଦରକାର ଏ ବାଇଗଣକୁ ମାଗିବ। ହଁ, ଯେବେ ଦରକାର ସେବେ ହିଁ ମାଗିବ। ଏ ବାଇଗଣ ବିଷୟରେ ଆଉ କାହାକୁ କହିବନି।
ଏମିତି କହି ପରୀ ସେଠାରୁ ଚାଲିଗଲା। ତାପରେ କୁନି ସେ ଯାଦୁର ବାଇଗଣକୁ ଗୋଟିଏ ଜାଗାରେ ଲୁଚେଇ ଘରକୁ ଚାଲିଗଲା।
କୁନି, ଖେଳ ସାରି ଆସିଲୁ ଭାରି? ରାନୀ ପୁଅ ଚିକୁ ଆଜି କିଛି ଦୁଷ୍ଟାମି କରିନି ତ? ମତେ ବହୁତ ଡର ଲାଗୁଥିଲା। ମା, ଆଜି ସେ ଦୁଷ୍ଟ ଆମ ସହିତ ଖେଳିନି। ଆମ ସାଙ୍ଗମାନେ ମିଶି ନଦୀ ପାଖରେ ଲୁଚାଲୁଚି ଖେଳୁଥିଲୁ। ହେଲେ ରାନୀ ପୁଅ ଚିକୁ ଆଜି ତମ ସହିତ କେମିତି ଖେଳିଲାନି ଯେ?
ତାପରେ କୁନି ତା ମାକୁ ସବୁ କଥା କହିଲା।
ହଉ, ଠିକ ଅଛି କୁନି, ଚାଲ, ମୁଁ ଆକୁ ଖାଇବା ପାଇଁ ଦେଉଛି, ତତେ ଭୋକ ଲାଗିବଣି।
ତାପରେ ଟୁନି ଆଉ କୁନି ଖାଇବା ପାଇଁ ଚାଲିଗଲେ। ତାପରେ ରାତି ହୋଇ ସକାଳ ହେଇଯାଏ। ଚିକୁ ବହୁତ ଜୋର ଜୋରରେ ଉଡ଼ି ତା ମା ପାଖକୁ ଆସେ।
ମା, ମା, ଏବେ ସେ ଭିକାରୀ ଟୁନି ଚଢ଼େଇ ତା ଘରେ ନାହିଁ। ଚାଲ, ଏଇ ସମୟରେ ତା ଘରଟି ଭାଙ୍ଗିଦବା।
ଚିକୁର ଏମିତି କଥା ଶୁଣି ରାନୀ ଆଉ ଚିକୁ ଟୁନି ଘର ପାଖକୁ ଗଲେ। ଚିକୁ, ଚାଲ, ଟୁନିର ଘର ତଳେ ପକେଇ ଭାଙ୍ଗିଦେବା, ଆଉ ଟୁନି ଘର ତିଆରି କରିପାରିବନି, ଯାହା ଫଳରେ ଟୁନି ଆମ ଜଙ୍ଗଲ ଛାଡ଼ି ଚାଲିଯିବ। ତାପରେ ମା ପୁଅ ମିଶି ଟୁନି ଘର ତଳେ ପକେଇଦେଲେ। ତଳେ ପକେଇବା କାରଣରୁ ଟୁନି ଘର ଭାଙ୍ଗିଗଲା ଆଉ ସେମାନେ ସେଠାରୁ ଚାଲିଗଲେ। କିଛି ସମୟ ପରେ ଟୁନି ଆଉ କୁନି ଆସିଲେ। ଦେଖିଲେ ତାଙ୍କ ଘର ଭାଙ୍ଗି ଯାଇଛି।
ମା, ଆମ ଘର କେମିତି ଭାଙ୍ଗିଲା? ଆମେ ତ ଗଲା ବେଳକୁ ଆମ ଘର ଠିକ ଥିଲା, ଏବେ କେମିତି ଭାଙ୍ଗିଗଲା? କୁନି, ମୁଁ ଭାବୁଛି ସେ ମା ପୁଅ ଆସି ଆମ ଘରକୁ ଭାଙ୍ଗି ଦେଇଛନ୍ତି। ହେଲେ ଏବେ ତ ଆମ ପାଖରେ କିଛି ପଇସା ନାହିଁ, ଆମେ କେମିତି ଘର ତିଆରି କରିବା? ହଁ ମା, ମୋର ଗୋଟେ କଥା ମନେ ପଇଲା। ତମେ ଜମା ବି ଚିନ୍ତା କରନି, ମୋ ସହିତ ଚାଲ।
ତାପରେ କୁନି ତା ମାକୁ ଧରି ସେଇ ଜାଗାକୁ ଗଲା।
ଆରେ ଯାଦୁର ବାଇଗଣ, ଆମ ପାଇଁ ଗୋଟିଏ ଘର ତିଆରି କରିଦିଅ, ଆଉ ଯୋଉ ଘରେ ସବୁ କିଛି ଥିବ।
କୁନିର ଏମିତି କଥା ଶୁଣି ସୁନ୍ଦର ଗୋଟିଏ ବାଇଗଣ ଘର ତିଆରି ହେଇଗଲା, ଯୋଉ ଘରେ ସବୁ ଥିଲା। ଟୁନି ଆଉ କୁନି ବହୁତ ଖୁସିରେ ରହିଲେ। ଏପଟେ ମିକୁ ଆଉ ରାନୀ ଘରକୁ ଯାଉଥିଲେ। ସେଇ ସମୟରେ ସେ ଦୁଷ୍ଟ ଚିଲ ମା ପୁଅକୁ ଧରି ପକେଇଲା ଆଉ ସେମାନଙ୍କୁ ଗୁମ୍ଫାକୁ ନେଇଗଲା। ପ୍ରଥମ ଥର ପାଇଁ ରାଜୁ ଆଉ ରାନୀ ତାଙ୍କ ଘର ମରାମତି କରିବା ପାଇଁ କଥା ହେଉଥିଲେ। ରାନୀ, ମୁଁ ଏବେ ଜଙ୍ଗଲକୁ ଯାଉଛି, କାଠ ଆଣିବି। ତମେ ଯାଅ, କିଛି ଖାଇବା ଯୋଗାଡ଼ କରିବ। ମୁଁ ଜଙ୍ଗଲରୁ କାଠ ଆଣିଲେ ମିଶିକି ଖାଇବା। ହଁ, ତମେ ତ ବହୁତ ଚାଲାକି ବାହାରିଲ। ମୁଁ ଜଙ୍ଗଲକୁ ଯାଉଛି, କାଠ ଆଣିବି, ତମେ ଯାଅ ଖାଇବା ଖୋଜି, ଆଣିଲେ ମିଶିକି ଖାଇବା। ରାନୀ, ତମେ କ'ଣ ବଡ଼ ବଡ଼ କାଠ ଜଙ୍ଗଲ ହାଣିକି ଆଣିପାରିବ? ସେଥିପାଇଁ ମୁଁ କହୁଛି, ଜଙ୍ଗଲକୁ କାଠ ପାଇଁ ମୁଁ ଯାଉଛି। ଠିକ୍ ଅଛି, ତାହେଲେ ଚାଲ, ମିଶିକି ଆମେ କାଠ ପାଇଁ ଯିବା। ଆଉ ଜଲ୍ଦି ଆସିଲେ ଆମେ ଦୁଇ ଜଣ ଯାକ ଖାଇବାକୁ ଯିବା। କେମିତି ହବ? ତାପରେ ରାଜୁ ଆଉ ରାନୀ ଗୋଟିଏ ଟାଙ୍ଗିଆ ଧରି ଜଙ୍ଗଲକୁ କାଠ ଆଣିବା ପାଇଁ ଚାଲିଗଲେ। ଏମିତି କିଛି ବାଟ ଗଲା ପରେ ଗୋଟିଏ ବଡ଼ ମଜବୁତ ଗଛଟିଏ ଦେଖିଲେ। ରାନୀ, ଦେଖ ଦେଖ, ଆଗରେ ଗୋଟିଏ ବଡ଼ ଗଛ ଦେଖାଯାଉଛି। ଚାଲ, ଆମେ ସେ ଗଛକୁ ହାଣି କାଠ ଧରି ଘରକୁ ଚାଲିଯିବା। ଏମିତି କହି ରାଜୁ ରାନୀ ସେ ବଡ଼ ଗଛ ପାଖକୁ ଗଲେ। ରାଜୁ, ଅନେଇଛ କାହାକୁ? ଜଲ୍ଦି ଗଛକୁ ହାଣ, ତାପରେ ଗଲେ ଆମେ ଖାଇବାକୁ ଯିବା ଯେ। ରାଜୁ ଯେମିତି ବଡ଼ ଗଛକୁ ହାଣିବା ପାଇଁ ଗଲା, ସେ ଗଛ କହିଲା, ରହିଯାଅ ଚଢ଼େଇ ମାନେ, ମତେ ହାଣନି। ମତେ ହାଣିଦେଲେ ମୁଁ ମରିଯିବି। ମୁଁ ହେଉଛି ଗୋଟିଏ କୁହୁକ ଗଛ, ମୁଁ ଗୋଟେ କାମରେ ଏଠାକୁ ଆସିଛି। ହା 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 ହା! ରାଜୁ, ଏ କୁଆଡ଼େ ଗୋଟିଏ କୁହୁକ ଗଛ। ତମେ ଗଛ କଥା ଜମା ଶୁଣନି। ଜଲ୍ଦି ଏ ଗଛକୁ ହାଣିଦିଅ, କାଠ ଧରି ଆମେ ଜଲ୍ଦି ଘରକୁ ଯିବା।
ନାଇଁ ନାଇଁ, ମତେ ହାଣନି। ମୁଁ ସତରେ ଗୋଟିଏ କୁହୁକ ଗଛ। ତମେ ଯାହା କହିବ ମୁଁ ତାହା ଦେବି, ହେଲେ ମତେ ଦୟାକରି ହାଣନି। ଆରେ, ତୁ ଯଦି ଗୋଟିଏ ସତରେ କୁହୁକ ଗଛ, ତାହେଲେ ଆମ ପାଇଁ ବହୁତ ସାରା ଖାଇବା ଦେ, ତାହେଲେ ଆମେ ଜାଣିବୁ ତୁ ଗୋଟିଏ କୁହୁକ ଗଛ ବୋଲି। ତାପରେ ସେ କୁହୁକ ଗଛ ରାଜୁ ରାନୀକୁ ବହୁତ ସାରା ଖାଇବା ଦେଲା। ରାଜୁ ରାନୀ ସେ ଖାଇବା ଦେଖି ମନେ ମନେ କଥା ହେଲେ, ଆରେ ବାବାରେ ରାନୀ, ଦେଖ କେତେ ସାରା ଖାଇବା, ମୁଁ ସ୍ୱପ୍ନରେ ବି ଦେଖିନଥିଲି। ନାଇଁ ରାଜୁ, ସତରେ ଏତେ ସାରା ଖାଇବା ଆମକୁ ମିଳିଗଲା, ଆଉ ଆମକୁ କୁଆଡ଼େ ବି ଖାଇବା ଖୋଜିବାକୁ ପଡ଼ିବନି। ଚଢ଼େଇ ମାନେ, ତାହେଲେ ତମେ ମାନେ ଜାଣିପାରିଲ ମୁଁ ଗୋଟିଏ କୁହୁକ ଗଛ ବୋଲି, ଏବେ ମତେ ଆଉ ହାଣିବନି? ହା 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 ହା। ଆରେ କୁହୁକ ଗଛ, ତତେ ମୁଁ ଏବେ ହାଣିଦେବି, ତୁ ଯଦି ମୋର ଆଉ କିଛି କଥା ନ ମାନିବୁ। ମୁଁ ଯାହା କହିବି ତୁ ମତେ ସବୁ ଦେବୁ, ନହେଲେ ଏ ଟାଙ୍ଗିଆ ଦେଖୁଛୁ, ଏ ଟାଙ୍ଗିଆରେ ତତେ ସବୁ ହାଣିକି କୁଟୁକୁଟା କରିଦେବି। ଏମିତି କ'ଣ ପାଇଁ କହୁଛ? ତମେ ତ ଯାହା ମାଗିଲ ମୁଁ ତୁମକୁ ଦେଲି, ମତେ ଆଉ କ'ଣ ପାଇଁ ହାଣିବ? ଏ କଥା କୁହା ଗଛ, ରାନୀ ଠିକ କହୁଛି। ଯଦି ଆମ କଥା ନ ମାନିବୁ, ତାହେଲେ ମୁଁ ଏବେ ତୋତେ ହାଣିଦେବି ଆଉ ତୋର ସବୁ କାଠ ମୋ ଘର କାମରେ ଲଗେଇଦେବି, ବୁଝିପାରିଲୁ? ଠିକ ଅଛି, ତାହେଲେ ମୁଁ ତୁମର ସବୁ କଥା ମାନିବି, ହେଲେ ତମକୁ ମୋ ପାଇଁ କିଛି କାମ କରିବାକୁ ପଡ଼ିବ, ତାପରେ ଯାଇ ମୁଁ ତମ କଥା ସବୁ ମାନିପାରିବି। ତାହେଲେ ଜଲ୍ଦି କହ କଥା କୁହା ଗଛ, ଆମେ ତୋର ସବୁ କାମ କରିଦେବୁ। ଏହି ଜଙ୍ଗଲରେ ଗୋଟିଏ ଟୁନି ଚଢ଼େଇ ରହୁଛି। ତମକୁ ସେ ଚଢ଼େଇକୁ ମୋ ପାଖକୁ ଆଣିବାକୁ ହେବ। ମୁଁ ତାର ରକ୍ତ ପିଇଲେ ଆହୁରି ଶକ୍ତିଶାଳୀ ହେବି, ଆଉ ମୁଁ ତୁମର ସବୁ କଥା ମାନିବି। ତୁ ସେଇ ଗରିବ ଟୁନି ଚଢ଼େଇ କଥା କହୁନୁ ତ? ଠିକ ଅଛି ରାନୀ, ତମେ ଏଇଠାରେ ଥାଅ, ମୁଁ ଏବେ ଯାଉଛି ଟୁନି ଚଢ଼େଇକୁ ଧରିକି ଆଣୁଛି। ଠିକ ଅଛି ରାଜୁ, ଜଲ୍ଦି ଯାଅ, ତାକୁ ଆମ ଘରେ ଥିବା ବଡ଼ ବୋତଲ ଧରିକି ଆଣିବ, ନହେଲେ ସେ ଉଡ଼ିକି ଚାଲିଯିବ ଭାରି। ତାପରେ ଦୁଷ୍ଟ ରାଜୁ ଟୁନି ଚଢ଼େଇକୁ ଆଣିବା ପାଇଁ ସେଠାକୁ ଚାଲିଗଲା। ଟୁନି ଚଢ଼େଇ ଥିଲା ସେହି ଜଙ୍ଗଲ ଗୋଟେ ଗରିବ ଚଢ଼େଇ, ହେଲେ ସେ ସମସ୍ତ ଅସୁବିଧା ସମୟରେ ସମସ୍ତଙ୍କୁ ସାହାଯ୍ୟ କରେ। ଟୁନି ଗୋଟିଏ ଜାଗାରେ ବସିଥାଏ ଆଉ ରାଜୁ ସେହି ସମୟରେ ଆସେ। ଟୁନି, ଟୁନି, ମୁଁ ତୋର ଆଉ ଏ ଦୁଃଖ ଦେଖିପାରୁନି। ତତେ କିଛି ମୁଁ ସାହାଯ୍ୟ କରିବା ପାଇଁ ଆସିଛି। ମୁଁ ଶୁଣିବାକୁ ପାଇଛି ଆମ ଜଙ୍ଗଲରେ ଗୋଟିଏ କଥା କୁହା ଗଛ ଆସିଛି, ସେ ସମସ୍ତଙ୍କ ଦୁଃଖ ବୁଝିପାରୁଛି। ତୁ ଯିବୁ କି କହ, ତୋର ସବୁ ଦୁଃଖ କଟିଯିବ। ରାଜୁ ଭାଇ, ଏମିତି କ'ଣ ହୋଇପାରିବ? ମୁଁ ତ ଜନ୍ମରୁ ଗରିବ, ମୋ ଦୁଃଖ କିଏ ବୁଝିପାରିବ? ଆରେ ସତରେ ଟୁନି, ସେ ଗଛ ଆମକୁ ବହୁତ ସାରା ଖାଇବା ଦେଇଛି। ତୁ ଚାଲେ ମୋ ସହିତ, ଦେଖିବୁ। ଠିକ ଅଛି ରାଜୁ ଭାଇ, ତାହେଲେ ଚାଲ, ମୋ ଦୁଃଖ କଥା ସେ କଥା କୁହା ଗଛକୁ ମୁଁ କହିବି। ଆରେ, ଏମିତି କ'ଣ ତୁ ଯାଇପାରିବୁ? ସେ କଥା କୁହା ଗଛ କହିଛି ଯିଏ ତା ପାଖକୁ ଯିବ ତାକୁ ଘୋଡ଼େଇକି ନେବାକୁ ପଡ଼ିବ। ତୁ ଗୋଟିଏ କାମ କର, ଏ ବୋତଲ ଭିତରେ ପଶିଯା, ମୁଁ ତୋତେ ଧରିକି ନେଇଯିବି। ତାପରେ ରାଜୁ ଟୁନି ଚଢ଼େଇକୁ ମିଛ ସତ କହି ସେ ବୋତଲ ଭିତରେ ଭରି କରିଦେଲା ଆଉ ସେ ଗଛ ପାଖକୁ ନେଇଗଲା। ଦେଖ କଥା କୁହା ଗଛ, ମୁଁ ସେ ଟୁନି ଚଢ଼େଇକୁ ଆଣିଛି। ଏବେ ତାକୁ ମାରି ତାର ରକ୍ତ ପିଇଯାଅ। ଏବେ ଆମେ ଯାହା କହିବୁ ତମେ ସବୁ କଥା ମାନିବ। ଠିକ ଅଛି, ମୁଁ ତମ କଥାରେ ରାଜି। ଏବେ ସେ ଟୁନି ଚଢ଼େଇକୁ ସେ ବୋତଲ ଭିତରୁ ବାହାର କରିଦିଅ। ତାପରେ ରାଜୁ ଟୁନି ଚଢ଼େଇକୁ ସେ ବୋତଲ ଭିତରୁ ବାହାର କରିଦେଲା। ଟୁନି ଚଢ଼େଇ, ତତେ ମୁଁ ବହୁତ ଦିନ ହେଲା ଖୋଜୁଥିଲି, ହେଲେ ମୁଁ ତତେ ପାଉନଥିଲି। ମୁଁ ଶୁଣିବାକୁ ପାଇଲି ତୁ ଜଙ୍ଗଲର ଗୋଟିଏ ଭଲ ଚଢ଼େଇ, ତୁ ସମସ୍ତଙ୍କୁ ସାହାଯ୍ୟ କରୁଛୁ। ଏ ଗଛ, ତୁ ଟୁନି ଚଢ଼େଇକୁ ପରେ ଭଲ କହିବୁ, ଆଗ ତାକୁ ମାରି ତା ରକ୍ତ ପିଇଯା ଆଉ ମତେ ବହୁତ ସାରା ସୁନା ଗହଣା ଆଉ ବହୁତ ସାରା ପଇସା ଦେ। ଆଉ ହଁ, ମୋ ପାଇଁ ଗୋଟେ ସୁନ୍ଦର ଘରଟେ ବି କରିଦେ। ହଁ ରାନୀ, ମୁଁ ସୁନା ଗହଣା ଆଉ ବହୁତ ସାରା ପଇସା ଦେବି ଆଉ ସୁନ୍ଦର ଘରଟିଏ ବି କରିଦେବି, କିନ୍ତୁ ତୋ ପାଇଁ ନୁହେଁ, ଏସବୁ ଟୁନି ଚଢ଼େଇ ପାଇଁ ହେବ। ମୁଁ ସେଥିପାଇଁ ଟୁନି ଚଢ଼େଇକୁ ମୋ ପାଖକୁ ଡାକିଛି। ଆରେ ରାଜୁ, ଦେଖୁଛ ଏ କୁହୁକ ଗଛ କେମିତି କହୁଛି? ତୁ ଆମକୁ ଭଲରେ ଭଲରେ ଦେ, ନହେଲେ ଆମେ ତତେ ଏବେ ହାଣିଦେବୁ। ତମ ପରି ଦୁଷ୍ଟମାନଙ୍କୁ ମୁଁ କେବେ ବି ସାହାଯ୍ୟ କରିବିନି। ତମେମାନେ କେମିତି ଭାବିଲ ମତେ ହାଣିଦବ ବୋଲି? ତମେ ଭଲରେ ଭଲରେ ଚାଲିଯାଅ, ନହେଲେ ମତେ ଜାଣିବ। ହା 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 ହା। ତୁ ଆମର କ'ଣ କରିବୁ କଥା କୁହା ଗଛ? ଏବେ ତତେ ଦେଉଛି, ଏ ଟାଙ୍ଗିଆରେ ତତେ ହାଣିଦେବି। ତାପରେ ରାଜୁ ଯେମିତି ସେ ଗଛକୁ ହାଣିବା ପାଇଁ ଯାଉଥିଲା, ସେହି ସମୟରେ ଗଛର ଯାଦୁ ବଳରେ ସେ ଟାଙ୍ଗିଆ ଉଡ଼ିବାରେ ଲାଗିଲା ଆଉ ରାଜୁ ରାନୀକୁ ହାଣିବା ପାଇଁ ଗୋଡ଼େଇଲା। ଆରେ ବାବାରେ ରାନୀ, ଏ କ'ଣ? ଏ ଟାଙ୍ଗିଆ ତ ଆମକୁ ହାଣିବା ପାଇଁ ଗୋଡ଼ଉଛି। ଜଲ୍ଦି ଚାଲ ଯିବା ଭାରି, ନହେଲେ ଆମ ଜୀବନ ଚାଲିଯିବ।
ତାପରେ ରାଜୁରାନୀ ସେଠାରୁ ଚାଲିଗଲେ ଆଉ ଟାଙ୍ଗିଆ ରାଜୁରାନୀ ପଛେ ପଛେ ହାଣିବା ପାଇଁ ଚାଲିଗଲା। ଟୁନି ଚଢ଼େଇ, ତୁ ମତେ ଜମା ଡରନି, ମୁଁ ତୋ ଦୁଃଖ କଥା ବୁଝିପାରୁଛି। ଯା, ମୁଁ ତୋ ସହିତ ସବୁବେଳେ ଅଛି। ଯାହା ଦରକାର ମତେ କହିବୁ, ମୁଁ ତୋତେ ସାହାଯ୍ୟ କରିବି। ଆଉ ଜଙ୍ଗଲରେ ଯାହାର କିଛି ଅସୁବିଧା ହେବ, ତୁ ସେମାନଙ୍କୁ ସାହାଯ୍ୟ କରିବୁ। ଠିକ ଅଛି କଥା କୁହା ଗଛ ଭଉଣୀ, ମୁଁ ଜଙ୍ଗଲ ସବୁ ଚଢ଼େଇମାନଙ୍କୁ ସାହାଯ୍ୟ କରିବି। କୁକୁ ଗୋଟିଏ ଜାଗାରେ ବସି ଭାବୁଥାଏ।
ଆରେ, ମତେ ତ ବହୁତ ଭୋକ ଲାଗିଲାଣି, ଯାଉଛି କିଛି ଖାଇଦେଇ ଆସିବି। ହେଲେ ଏବେ ମୁଁ କଣ ଖାଇବି?
କୁକୁ ଏମିତି ମନେ ମନେ ଭାବୁଥାଏ। ସେହି ସମୟରେ କୁକୁର ନଜର ଶାଗୁଣାର ତରଭୁଜ ବାଡ଼ିରେ ପଡ଼ିଲା। ଶାଗୁଣା ତା ତରଭୁଜକୁ ଜଗିଥାଏ।
ଆରେ ବାବାରେ, ଏ ତ ଶାଗୁଣା ତରଭୁଜ ବାଡ଼ି ଜଗିଛି, ହେଲେ କେମିତି ଖାଇବି? ଯାଇ ଦେଖେ, ଯଦି ଖାଇ ହେବ ଚୋରି କରି ଖାଇଦେବି ଆଉ।
ଏମିତି କହି କୁକୁ ଶାଗୁଣାର ତରଭୁଜ ବାଡ଼ିକୁ ଗଲା ଆଉ କୁକୁ ଖାଇବା ସମୟରେ ଶାଗୁଣା ଦେଖିଦେଲା।
ଆରେ, ମୋ ତରଭୁଜରେ କିଏ ଅଛ? ସତ କୁହ, ମୋ ତରଭୁଜରେ କିଏ ଅଛ?
ଆରେ ବାବାରେ, ଶାଗୁଣା ବୁଢା ତ ମତେ ଦେଖିଦେଲା। ମୁଁ ଏବେ କଣ କରିବି? ଯାଉଛି ଏଠାରୁ ପଳେଇ ଯିବି, ନହେଲେ ମତେ ସେ ଛେଚି ପକେଇବ।
ତାପରେ କୁକୁ ସେଠାରୁ ଚାଲିଗଲା।
ର ର କୁକୁ, ତତେ ଏବେ ଦେଉଛି, ତୁ ମୋ ତରଭୁଜ ଚୋରି କରି ଖାଉଥିଲୁ।
ତାପରେ ଶାଗୁଣା ପଛେ ପଛେ ଉଡ଼ିବାକୁ ଲାଗିଲା। ଶାଗୁଣା ବୁଢ଼ା ହୋଇଥିବାରୁ ସେ କୁକୁକୁ ଜମା ବି ଧରି ପାଇଲାନି ଆଉ କୁକୁ ସେଠାରୁ ଚାଲିଗଲା।
ଓହୋ, ମୁଁ ଆଉ ତାକୁ ତଡ଼ି ପାରିବିନି। ଏ ଛୁଆ କେତେ ଜୋରରେ ଉଡୁଛି। ମୁଁ ତ ବୁଢ଼ା ହେଇଗଲିଣି, ମୁଁ ଆଉ କ'ଣ ତା ପଛେ ପଛେ ଯାଇପାରିବି? ଯାଉଛି ଏଠାରୁ, ମୁଁ ମୋ ତରଭୁଜ ବାଡ଼ିକୁ ଚାଲିଯିବି।
ଏମିତି କହି ଶାଗୁଣା ସେଠାରୁ ଚାଲିଗଲା ଆଉ କୁକୁ ଘରକୁ ଆସିଲା। ଆରେ ପୁଅ କୁକୁ, କଣ ହେଇଛି? ଏତେ ଜୋରରେ ଆସିଲୁ, କଣ ଭୂତ ଦେଖିଦେଲୁ କି? ଭୂତ ତୋର କିଛି କରିନି ତ?
ଆରେ ମା, ମୁଁ ଭୂତ ଦେଖିନି। ମୁଁ ତ ଘରକୁ ଆସୁଥିଲି, ଅଧା ବାଟରେ ମତେ ବହୁତ ଭୋକ ଲାଗିଲା, ସେଥିପାଇଁ ମୁଁ ଶାଗୁଣା ବୁଢ଼ା ତରଭୁଜ ବାଡ଼ିକୁ ଯାଇଥିଲି। ତରଭୁଜ ଖାଇବା ସମୟରେ ଧରା ପଡ଼ିଗଲି ଆଉ ସେ ମୋତେ ପଛେ ପଛେ ତଡ଼ିଲା।
ହଉ ହଉ, ଆମେ ସେ ଶାଗୁଣାକୁ ଦେଖିନେବା। ତୁ କହୁଥିଲୁ ବା ତୋତେ ବହୁତ ଭୋକ ଲାଗୁଛି, ଚାଲ ତତେ ଆଜି ଗୋଟେ ମୁଁ ନୂଆ ଜିନିଷ ଖାଇବାକୁ ଦେଉଛି। ତାପରେ ରାନୀ ଯାଇ କୁକୁ ପାଇଁ ଖାଇବା ଧରି ଆସିଲା।
ଆରେ ମା, ଏ କଣ? ଆକୁ ତ ମୁଁ ପ୍ରଥମ ଥର ପାଇଁ ଦେଖୁଛି।
ଆରେ ତୁ ଖାଉନୁ, ତାପରେ ମତେ କହିବୁ କେମିତି ଲାଗୁଛି। ତାପରେ କୁକୁ ସେ ଅଣ୍ଡା ଭଜାକୁ ଖାଇବାକୁ ଲାଗିଲା।
ଆରେ ବାବାରେ, ଏ ତ ବହୁତ ସୁନ୍ଦର ଲାଗୁଛି। ମା, ଆକୁ ତୁ କେମିତି କଲୁ? ମୋ ପାଇଁ ସବୁଦିନ ଏମିତି କରିଦେବୁ।
ଆରେ ବେଡ଼ା, ଏ ହେଉଛି ଚଢ଼େଇ ମାନଙ୍କର ଅଣ୍ଡା। ମୁଁ କାଲି ଗୋଟିଏ ଚଢ଼େଇ ବସାରୁ ଅଣ୍ଡା ଚୋରି କରି ଆଣିଥିଲି, ସେଇଟା ତତେ ଖାଇବାକୁ ଦେଲି।
ଠିକ ଅଛି ମା, ଆଜିଠାରୁ ମୁଁ ଅଣ୍ଡା ଚୋରି କରି ଆଣିବି ଆଉ ତମେ ମୋ ପାଇଁ ସବୁଦିନ ଅଣ୍ଡା ଭଜା କରିଦେବ।
ହଉ ଠିକ ଅଛି କୁକୁ, ତୁ ସବୁଦିନ ଅଣ୍ଡା ଆଣିବୁ, ମୁଁ ତୋ ପାଇଁ ସବୁଦିନ ଅଣ୍ଡା ଭଜା କରିଦେବି। ତାପରେ କୁକୁ ସେଠାରୁ ଚାଲିଗଲା। ଏପଟେ ଟୁନି ଚଢ଼େଇ ଗୋଟିଏ ଅଣ୍ଡା ଦେଇଥିଲା ଆଉ ଟୁନିକୁ ତା ଝିଅ କୁହେ,
ଆରେ ମା, କେବେ ଅଣ୍ଡାରୁ ମୋ ଛୋଟିଆ ଭାଇ କି ଭଉଣୀ ବାହାରିବ? ମତେ ବହୁତ ଖୁସି ଲାଗିବ, ମୁଁ ତାଙ୍କ ସହିତ ସବୁବେଳେ ଖେଳିବି।
କୁନି, ଆଉ କିଛି ଦିନ ଭିତରେ ତୋ ଭାଇ କି ଭଉଣୀ ବାହାରିବ। ହଉ କୁନି, ମୁଁ ଏବେ ଖାଇବା ଖୋଜି ଯାଉଛି, ତୁ ଏ ଅଣ୍ଡା ପାଖରେ ଥା, କୁଆଡ଼େ ବି ଯିବୁନି।
ହଁ ମା, ମୁଁ କୁଆଡ଼େ ବି ଯିବିନି, ତୁ ଯା, ମୁଁ ଏ ଅଣ୍ଡା ପାଖରେ ଜଗିକି ରହିବି।
ତାପରେ ଟୁନି ଚଢ଼େଇ ଖାଇବା ଖୋଜିବା ପାଇଁ ଜଙ୍ଗଲ ଆଡ଼େ ଚାଲିଗଲା। ଏସବୁ କୁକୁ ଦେଖୁଥିଲା।
ଆରେ ବାବାରେ, ତାହେଲେ କାଲି ପାଇଁ ଅଣ୍ଡା ମିଳିଗଲା। ହେଲେ କୁନି ତ ସେ ଅଣ୍ଡାକୁ ଜଗିଛି, ଏବେ ମୁଁ କଣ କରିବି? ହଁ, ଗୋଟିଏ କାମ କରେ।
ଏମିତି କହି କୁକୁ କୁନି ପାଖକୁ ଗଲା।
ଆରେ କୁକୁ ଭାଇ, କୁଆଡ଼େ ଆସିଲୁ ଯେ? ଆଜି ମୁଁ କୁଆଡ଼େ ଖେଳି ଯିବିନି, ମୁଁ ଏ ଅଣ୍ଡାକୁ ଆଜି ଜଗିଥିବି। ଆରେ ମୁଁ ତୋତେ ଖେଳି ଯିବା ପାଇଁ ଡାକି ଆସିନି। ମୁଁ ଆସୁଥିଲି, ମୁଁ ଦେଖିଲି ଚଢ଼େଇ ଉପରେ ଗୋଟେ ଗଛ ମାଡ଼ି ବସିଛି। ମତେ ଲାଗୁଛି ସେ ଟୁନି ମାଉସୀ, ଯାଇକି ଦେଖିକି ଆସ। ଆରେ ମୋ ମାର କଣ ହେଲା? ମୁଁ ଯାଇ ଦେଖିକି ଆସେ।
ଏମିତି କହି କୁନି ତା ମାକୁ ଦେଖିବା ପାଇଁ ଚାଲିଗଲା।
ହା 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 ହା, କୁନି କେତେ ବୋକି, ଚାଲିଗଲା। ମୁଁ ଯାଉଛି ଏ ଅଣ୍ଡାକୁ ଚୋରି କରି ଘରକୁ ନେଇଯିବି।
ତାପରେ ରାଜୁ ସେ ଅଣ୍ଡାକୁ ଚୋରି କରି ଘରକୁ ନେଇଗଲା। କିଛି ସମୟ ପରେ ଟୁନି ଆସିଲା। ଟୁନି ଏମିତି ମନେ ମନେ ଭାବୁଥାଏ। ସେହି ସମୟରେ କୁନି ଆସେ।
ଆରେ ମା, ତମର କିଛି ହୋଇନି ତ? ରାନୀ ମାଉସୀ କୁକୁ କହିଲା କୁଆଡ଼େ ତମ ଉପରେ ଗୋଟିଏ ଗଛ ମାଡ଼ି ବସିଛି, ସେଥିପାଇଁ ତମକୁ ମୁଁ ଖୋଜି ଯାଇଥିଲି।
କୁନି, ସେ ତତେ ମିଛ କହିଛି। ଦେଖ, ଆମ ଅଣ୍ଡା ବସାରେ ନାହିଁ, ସେ ଚୋରି କରି ନେଇଯାଇଛି। ମା, ମୋର ଭୁଲ ହେଇଛି, ମୁଁ ଅଣ୍ଡା ଛାଡ଼ି ଯିବାର ନଥିଲା। ମୁଁ ଆଉ କେବେ ଏମିତି ଭୁଲ କରିବିନି।
ଆରେ ଚାଲ ଯାଉ, ଆମେ ରାନୀ ପାଖକୁ ଯିବା। ତାପରେ ଟୁନି ଆଉ କୁନି ରାନୀ ଘରକୁ ଗଲେ ଆଉ ରାନୀକୁ ସବୁ କଥା କହିଲେ। ଆରେ ରେ ରେ, ତୋର ଏତେ ସାହସ, ମୋ ପୁଅକୁ ଚୋର କହୁଛୁ? ଏଠାରୁ ଭଲରେ ଭଲରେ ଯା, ନହେଲେ ତୋତେ ପିଟି ପିଟି ବାହାର କରିଦେବି।
ଦେଖ ରାନୀ, ତୁ ଦିନେ ନା ଦିନେ ବହୁତ ପସ୍ତେଇବୁ। ତୁ ଯେମିତି ମୋ ଅଣ୍ଡା ଚୋରି କରିଛୁ, ସେମିତି ତୁ ବି କାନ୍ଦିବୁ।
ତାପରେ ଟୁନି ସେଠାରୁ ଚାଲିଗଲା। ତାପରେ ଏମିତି କିଛି ଦିନ ବିତିଗଲା। ସେହି ସମୟରେ କୁକୁ ସବୁ ଚଢ଼େଇମାନଙ୍କର ଅଣ୍ଡା ଚୋରି କରି ଖାଉଥିଲା। ଗୋଟିଏ ଦିନର କଥା।
ଆରେ ବାବାରେ, ଏବେ ତ ମୁଁ ସବୁ ଅଣ୍ଡା ଖାଇସାରିଲିଣି। ଯାଉଛି, ଆଜି ମୁଁ ଚିଲର ଅଣ୍ଡା ଖାଇବି।
ଏମିତି ଭାବି ଚିଲ ବସାକୁ ଗଲା। ଚିଲ ସେହି ସମୟରେ ବସାରେ ନଥିଲା। ଆରେ ବାବାରେ, ଚିଲ ଏବେ ତା ବସାରେ ନାହିଁ। ଯାଉଛି, ଏହି ସମୟରେ ଅଣ୍ଡାକୁ ଚୋରି କରି ନେବି। ଅଣ୍ଡା ଚୋରି କରୁଥିବା ସମୟରେ ଚିଲ ଆସିଲା।
ଆରେ, ତୋର ଏତେ ସାହସ, ମୋ ଅଣ୍ଡା ଚୋରି କରୁଛୁ? ର, ତତେ ଏବେ ଦେଉଛି।
ଆରେ ନାହିଁ, ମୁଁ ତ ତମ ଅଣ୍ଡାକୁ ଦେଖୁଥିଲି, ମୁଁ ଚୋରି କରୁନଥିଲି।
ଆରେ ଚୁପ୍, ମତେ ଆଗରୁ ଟୁନି ଚଢ଼େଇ କହିଛି କେମିତି ତା ଅଣ୍ଡାକୁ ଚୋରି କରିଥିଲୁ। ର, ତତେ ଏବେ ଦେଉଛି।
ତାପରେ ଚିଲ ତାକୁ ପିଟି ପିଟି ମାରିଦେଲା ଆଉ ମାରି ଖାଇଦେଲା।